ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆମେ ଆଜି ଏଇଟା ହେଉଛି ଦଶହରା ଦିନ। ଆମେ ଦଶହରା ଦିନ ବାହାରିଗଲୁ ବୁଲିବା ପାଇଁ। ଦେଖନ୍ତୁ, ଆସିକି 2 ନମ୍ବର ପ୍ୟାଣ୍ଡେଲରେ ପହଞ୍ଚିଗଲୁଣି। ମାଆଙ୍କ ପାଖକୁ ଧୀରେ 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 ଲାଇନ୍ରେ ଯାଉଛୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସେଇଟା ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଛି। ଆଉ ଆପଣ କେଉଁ କେଉଁ ଜାଗା ବୁଲିଲେ, କେମିତି ଦେଖିଲେ, ରାବଣ ପୋଡ଼ି ଦେଖିଲେ କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହେଉଛି ଆମେ ବହୁତ ଜାଗା ବୁଲିଲୁ। ସେଦିନ ସନ୍ଧ୍ୟାରେ, ସକାଳେ ଟିକେ ବର୍ଷା ହେଇକି କମିଥିଲା, ସେଥିପାଇଁ ସକାଳେ ବର୍ଷା ହେଇଥିଲା, ରାତି ବର୍ଷା ହେଇନି, ସକାଳେ ବର୍ଷା ହେଇଥିଲା। କିନ୍ତୁ ଏତେ କାଦୁଅ ହେଇଯାଇଥିଲା ପଡ଼ିଆ, ଆମେ ଟିକେ ମେଳା ବି ବୁଲି ପାରିଲୁନି। କ'ଣ କ'ଣ ପଡ଼ିଛି ମେଳାରେ ତାହା ମଧ୍ୟ ଦେଖିପାରିଲୁନି, ଖାଲି ଜଷ୍ଟ ଠାକୁରଙ୍କ ଦର୍ଶନ କଲୁ। ଦେଖନ୍ତୁ, ଚନ୍ଦନ କାଠ ପଡ଼ିଛି, ଆହୁରି ବହୁତ ସାରା ମେଳା ପଡ଼ିଥିଲା। ଜଷ୍ଟ ଏଇଟା ପାଖରେ ବୋଲି ଟିକେ ଦେଖେଇଦେଲି। ମୁଁ ଜମାରୁ ବି ବୁଲି ପାରିଲିନି, ଏତେ କାଦୁଅ ଯେ କାଦୁଅ, ଜମାରୁ ବୁଲି ପାରିଲିନି। ଖାଲି ଟିକେ ଫଟୋ ଉଠା ହେଲା, ଇଏ ହେଲା। ଆଉ ସେଠି ହକି ମାନେ ୱାର୍ଲଡ଼ କପ୍ ହେବ ବୋଲି, ଯେଉଁ ହକି 2023ରେ ହକି ୱାର୍ଲଡ଼ କପ୍ ହେବ ରାଉରକେଲା, ସେଇ ପାଇଁ ସବୁ ପ୍ୟାଣ୍ଡେଲରେ ହକି ୱାର୍ଲଡ଼ କପ୍ର ପୋଷ୍ଟର, ଚିତ୍ର, ମାନେ କପ୍, ଟ୍ରଫି ଯେଉଁ ସେସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁ ମାନେ 1 ନମ୍ବରରେ ହେଇନି, ଆଉ 2 ନମ୍ବର, 5 ନମ୍ବର ହେଇଥିଲା। ଆହୁରି ବହୁତ ସାରା ପେଣ୍ଡାଲ ଏମିତି ହକିର ଡେକୋରେସନଟା ହେଇଛି, ମାନେ ଦେଖେଇବି ସେଇଟା ଆଗକୁ। ଏଇ ଦେଖନ୍ତୁ, ଏଇଟା ଅଛି କାନାଡ଼ାର ସ୍ୱାମୀ ନାରାୟଣ ମନ୍ଦିର। ଦେଖନ୍ତୁ, ହକିର ସବୁ ଥୁଆ ହେଇଛି, ହକି ଷ୍ଟିକ୍, ତା ଟ୍ରଫି ସବୁ ଅଛନ୍ତି, ଏସବୁ ଥୁଆ ହେଇଛି। ଏମିତି ମନ୍ଦିରର ଲାଇଟ୍ ଡେକୋରେସନ୍ ସବୁ ମେଳା ମହୋତ୍ସବ ପଡ଼ିଛି। ରାମ ଝୁଲା କତିରୁ ନେଇକି, ଛୋଟ ଝୁଲା କତିରୁ ନେଇକି ସବୁ ଝୁଲା ପଡ଼ିଛି। ଆଉ ଏତେ କାଦୁଅରେ ହେଲେ ବି ଲୋକ ଚକଡ଼ା ଚକଡ଼ି ହେଇକି ବୁଲୁଛନ୍ତି। ମୋତେ ତ ମାନେ ଏତେ କଚଡ଼ା ଲାଗିଲା, ମୁଁ ବୁଲି ପାରିଲିନି। ମୋ ଗୋଡ଼ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି, ଏତେ ଫିନିସିଂ କାମ, ଲାଇଟିଂ ଏତେ ସୁନ୍ଦର ହେଇଛି ନା ବିଲିଭ୍ କରିପାରିବେନି। ଆଉ ଏମିତି ବହୁତ ସାରା ବୁଲିଲି ଏମିତି ଟିକେ। ଆପଣ ବି ତ ବୁଲିଥିବେ, କିନ୍ତୁ ମୋ ଭିଡ଼ିଓ ବହୁତ ଲେଟ୍ରେ ଆସୁଥିବାରୁ ବହୁତ ଭେରି ଭେରି ସରି। ମୋ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, କ'ଣ କରିବା, କିଛି ପ୍ରୋବ୍ଲେମ୍ ଥିଲା। ଏମିତି ବୁଲାବୁଲି ହେଲା, ବର୍ଷା ହେଲା, ଏମିତି ବହୁତ ସାରା। ଦେଖନ୍ତୁ, ସେମିତି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ବହୁତ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଜମାରୁ ମନ ଊଣା କରନ୍ତୁନି, ଭିଡ଼ିଓ ଆସିଯାଇଛି, ନିଶ୍ଚୟ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ବୋଧେ। କିନ୍ତୁ ଯଦି ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ବି ଟିକେ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ଜମାରୁ ବି ଲାଇକ୍ କରୁନାହାନ୍ତି, ଯେତେ ଜଣ ଦେଖୁଛନ୍ତି କି ଜମା ଲାଇକ୍ ବି କରୁନାହାନ୍ତି। କିନ୍ତୁ ପ୍ଲିଜ୍ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବହୁତ ସାରା ଗାଡ଼ି ଥିଲା ଏଇଠି, ଆମେ ରାସ୍ତା ପାର ହେଇପାରୁନଥିଲୁ। ବାବାଙ୍କର ମୋର ଏମିତି ହାତ ଧରା ଧରି ହେଇକି ଏମିତି, ମାନେ ଯେଉଁ ରାସ୍ତା ମଝିରେ ଯେଉଁ ଗଛ ଗୁଡ଼ା ଥାଏ, ସେ ଗଛ ପଡ଼ିଆରେ ଚାଲିଲୁ। ଲାଷ୍ଟକୁ ଆମେ ଜମା ପାର ହେଇପାରିଲୁନି। ଦେଖନ୍ତୁ, ଏବେ ବାହାରିଗଲୁ ଚାଲି ଚାଲି 3 ନମ୍ବର, 3 ନମ୍ବର ଠାକୁର, ସେ ମନ୍ଦିର ପାଖରେ ଠାକୁର ହେଇଥିଲେ। ଆମ ଏଇଟା ଆଗରୁ ଆମ ସ୍କୁଲ ପାଖେ ହେଉଥିଲା, ଏଇଟା ଏବେ ଏଠି ଉଠି ଆସିଛି। 3 ନମ୍ବର ବାହାରିଗଲୁ। 3 ନମ୍ବର ବୁଲାବୁଲି କରିସାରି, ଫଟୋ ଉଠା ହେଇସାରି, ବେଶୀ ସୁନ୍ଦର ମାନେ ବେଶୀ ଡେକୋରେସନ୍ ମାନେ ସୁନ୍ଦର ହେଇନଥିଲା, କିନ୍ତୁ ଏତେ ସୁନ୍ଦର ଯେତିକି ବି ହେଇଥିଲା, ଦେଖନ୍ତୁ, ଯେତିକି ବି ହେଇଥିଲା ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ବି ହକିର ୱାର୍ଲଡ଼ କପ୍ର ସବୁ ଛପା ହେଇଛି। ଦେଖନ୍ତୁ ଫଟୋ, ହକି ୱାର୍ଲଡ଼ କପ୍ ହେବ ଯେଉଁ, ସବୁଆଡ଼େ, ପ୍ରାୟ ସବୁଆଡ଼େ ହକି ୱାର୍ଲଡ଼ କପ୍ର ଚିତ୍ର ଚାଲିଛି। ଏବେ ବାହାରି ପଡ଼ିଲୁ, ଗାଡ଼ି ନେଇକି ଯିବୁ। 5 ନମ୍ବର, 4 ନମ୍ବର ଏମିତି ହେଇକି ସବୁଆଡ଼େ ବୁଲିବାଲି ଆସିବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ। ଏମିତି ଲାଇଟ୍ ଯେଉଁଠି ତ ଦେଖିବେ, ଦେଖନ୍ତୁ, ଏଇଟା 5 ନମ୍ବର, ଯେଉଁଠି ତ ଦେଖିବେ ଲାଇଟ୍ ଡେକୋରେସନ୍ ଇଏ ସେ ପୁରା ଝଲସି ଯାଉଛି। ଆଉ ଦୁର୍ଗା ପୂଜା ଦେଖନ୍ତୁ, ଏଇଟା 5 ନମ୍ବରଙ୍କ ଦେବୀ ମା ଦୁର୍ଗା। ଆଉ ଆପଣ କେଉଁ କେଉଁ ଜାଗା ବୁଲିଲେ? ଆହୁରି ବି ବହୁତ ଜାଗା ମୁଁ ବୁଲି ପାରିଲିନି ବର୍ଷା ହେତୁ। ଆଉ ଆପଣମାନେ କେଉଁ କେଉଁ ଜାଗା ବୁଲିଲେ ନାହିଁ, କ'ଣ କଲେ, ସବୁ ଏଇଟା କହିବେ।
ଏଇଟା ଦେଖନ୍ତୁ 4 ନମ୍ବର। 4 ନମ୍ବର ଡେକୋରେସନ୍ ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ମୋତେ ପାହାଚ ହେଇଥିଲା ନା, ପାହାଚ ହେଇଥିଲା ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ ପାହାଚ, ମୋତେ ପାହାଚ ହେଇଥାଏ ଯେଉଁଠି ମୋତେ ବହୁତ ଭଲ ଲାଗେ ଏମିତି ଚଢ଼ିକି ଯିବା ପାଇଁ। ଚଢ଼ିକି ଯିବୁ, ପୁଣି ସେଠି ଓହ୍ଲେଇବୁ, ଏମିତି ଦୂରରୁ ମାଆଙ୍କୁ ଦେଖିବୁ, ବହୁତ ମୋତେ ଭଲ ଲାଗେ। ଆମ 1 ନମ୍ବରରେ ବି ବହୁତ ଥର ଏମିତି ପାହାଚ ଷ୍ଟେପ୍ ହେଇଛି। ପାହାଚ ଚଢ଼ିକି ଯିବାର ବହୁତ ଥର ଷ୍ଟେପ୍ ହେଇଛି। ଆଉ ଦେଖନ୍ତୁ ମା, ଏ 4 ନମ୍ବର ମାଆଙ୍କ ଦୁର୍ଗା ବହୁତ ସୁନ୍ଦର, ଚାନ୍ଦି ମେଢ଼ ପରିକା ଲାଗୁଛି। କଟକର ଚାନ୍ଦି ମେଢ଼ ପରିକା ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଠାକୁରଙ୍କୁ ତ ଆଉ ସୁନ୍ଦର, ଅତି ସୁନ୍ଦର, ଇଏ ସୁନ୍ଦର କହିବନି, କିନ୍ତୁ ମୁଁ ଭିଡ଼ିଓରେ କହିଦେଉଛି, ମୋତେ କ୍ଷମା କରିବ, ମୁଁ କହିଦେଉଛି। ଏଠି ବି ବହୁତ ଠାକୁର ବହୁତ ସୁନ୍ଦର ହେଇଥିଲେ। ଖେଚୁଡ଼ି ଦେଇଥିଲେ ତ, ଅନ୍ନ ଭୋଗ ଦେଇଥିଲେ। ମୁଁ ସେଠି ଚୋବେଇ ଚୋବେଇ ଭିଡ଼ିଓ କରୁଛି, ସରି, ସ୍କିପ୍ କରିଦେବେ, ମାଇଣ୍ଡ କରିବେନି କିଛି। ସବୁ ଯୁଆଡ଼େ ଗଲେ ସେଠି ମାନେ ଖେଚୁଡ଼ି ଭୋଗ ଦେଉଛନ୍ତି, କେଉଁଠି ଉଖୁଡ଼ା ଭୋଗ, କେଉଁଠି ଚକଡ଼ା ଭୋଗ, ସବୁଆଡ଼େ ଦେଉଥିଲେ। ଏମିତି ଖାଇ ଖାଇ ମୁଁ ଭିଡ଼ିଓ କରିଛି, ସେଥିପାଇଁ ଆଉ ମାଇଣ୍ଡ କରିବେନି କିଛି, ଠାକୁରଙ୍କ ତ ଭୋଗ। ଦେଖନ୍ତୁ, ମୁଁ ଆସି ଆମ୍ବାଗାନେ ପହଞ୍ଚିଗଲି। ଆମ୍ବାଗାନେ ବି ବହୁତ ସୁନ୍ଦର ଡେକୋରେସନ୍, ଦୁମଦୁମ୍ବା ଦୁଲଦୁଲି ବାଜାରେ ଦୁଲକୁଛି ଦୁର୍ଗା ପୂଜା ଯେମିତି ପୁରା କ'ଣ କହନ୍ତି ସେଇଟା, ଆଦିବାସୀ ବାଜାର ନା, ସେଇ ବାଜାରେ ଦୁଲକୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ଆଉ ଏତେ ଭିଡ଼ ଯେ ମୁଁ ଯାଇପାରୁନି, ଧୀରେ ଧୀରେ ଧୀରେ। ଦେଖନ୍ତୁ, ଠାକୁରଙ୍କ କତିରେ ଫାଇନାଲ୍ ଆସି ପହଞ୍ଚିଗଲି। ମା ଲୋ, ଜୟ ମା। ଆଉ ଏବେ ବି ମନେ ହେଉଛି ମୁଁ ଆଉ ଥରେ ଯାଆନ୍ତି ବୁଲିବା ପାଇଁ। କ'ଣ କରିବା, ଦୁର୍ଗା ପୂଜା ତ ସରିଲାଣି, ବୁଲି ହେବନି। ଫିର୍ ବି ମା ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବେ ସେତେବେଳେ। ଦେଖନ୍ତୁ ଏଠି କେମିତି ଦୁଲକୁଛି ଦୁଲଦୁଲି ବାଜା। ଆଉ ଏଇଟା ହେଉଛି 20 ନମ୍ବର ହିଲଟପ୍ ଛକ। ହିଲଟପ୍ ଛକ ବି ଯାଇଥିଲି। ହିଲଟପ୍ ଛକରେ ବି ଏମିତି ଡେକୋରେସନ୍ଟା ହେଇଥିଲା। ଏଇଟା କ'ଣ କେଜାଣି ମୁଁ ଜାଣିନି, କିନ୍ତୁ ଡେକୋରେସନ୍ଟା ହେଇଥିଲା ବହୁତ ସାରା। ସେଠି ବି ବୁଲି ଆସିଲୁ। ସେଠି ବି ଖେଚୁଡ଼ି ଦେଲେ, ଅନ୍ନ ଭୋଗ, ସବୁଆଡ଼େ ଅନ୍ନ ଭୋଗ ଦେଉଛନ୍ତି ଚୋବେଇ ଚୋବେଇ। ଦେଖନ୍ତୁ, ସେଠୁ ଆସିକି ଆମେ 20 ନମ୍ବର ରାଇଜିଂ ଫିଲ୍ଡରେ ପହଞ୍ଚିଗଲୁ। ରାଇଜିଂ ଫିଲ୍ଡରେ ଏତେ ଅନୋଖା ଧରଣର ଡେକୋରେସନ୍ ହେଇଥିଲା, ପୁରା ଭୂତ ଭୂତ ମାନେ ହୁ ହା ଏମିତି ପୁରା ଭୂତ। ଦେଖନ୍ତୁ, ସାପ, ବେଙ୍ଗ, ବାଘ, ମାଙ୍କଡ଼ ସବୁ ଝୁଲୁଛନ୍ତି। ଜଙ୍ଗଲ ଭିତରେ ମା, ଜଙ୍ଗଲ ଭିତରେ ମା। ସେଇଟା ବି ଜଙ୍ଗଲ, ରାଇଜିଂ ଫିଲ୍ଡଟା ଜଙ୍ଗଲ, କିନ୍ତୁ ଇଏ ଜଙ୍ଗଲ ଭିତରେ ମା ପୁରା ବିରାଜମାନ। ଏଲଇଡ଼ିରୁ ଭୂତ ବାହାରୁଛନ୍ତି, ଇଏ କରୁଛନ୍ତି। ଆଉ ଯିଏ ଛୋଟ ଡରିବା ଲୋକ ସେ ଡରିଯିବ। ଆଉ ମୁଁ ତ ପ୍ରଥମେ ଭାବିଥିଲି ହୁ ହା ହେଉଛି କ'ଣ, ଭୂତ ବଙ୍ଗଳା ପଡ଼ିଛି ନା କ'ଣ ତା ଭିତରେ? ଦେଖିଲାବେଳକୁ ଏତେ ଅଲଗା ଥର ଡେକୋରେସନ୍ ହେଇଥିଲା। ସେଠି ବି ଆମେ ବୁଲିବାଲି ଆସିଲୁ। ଆଉ ମାଆଙ୍କୁ ଟିକେ ଦେଖେଇଦେବାକୁ ପାଖକୁ ଚାହୁଁଥିଲି, ଏତେ ଲୋକ ଭିଡ଼ ଯେ ମୁଁ ଜମାରୁ ପାଖକୁ ଯାଇପାରିଲିନି। ଦେଖନ୍ତୁ, ହେଲେ ବି ଟିକେ ଗଳି ପଶି ଯାଇଛି। ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ବାହାର ଡେକୋରେସନ୍, ଅମୀର ପଟ, ଅମୀର ପଟ ହେଇଛି। ଆଉ ରାଜସ୍ଥାନ ଅମୀର ପଟ ବହୁତ ସୁନ୍ଦର ଡେକୋରେସନ୍ ଥିଲା। ଏଇଟା ବି ଛୋଟ ମେଳା ପଡ଼ିଥିଲା, ସେଠି ବୁଲି ଆସିଲୁ। ତାପରେ ଏଇଠି ସେଠୁ ଆସିକି ଆମେ ପହଞ୍ଚିଗଲୁ କୋଇଲନଗର ଡି ବ୍ଲକ୍। ଡି ବ୍ଲକ୍ରେ ପହଞ୍ଚିଗଲୁ। ଡି ବ୍ଲକ୍ରେ ବି ସେମିତି ଏଇଠି ଦୁଲ ଦୁଲ ବାଜାରେ ଦୁଲକୁଛି। ତାପରେ ସେଠୁ ଆମେ ଆସି ପହଞ୍ଚି ସେଠି ଟିକେ ଦର୍ଶନ କଲୁ, ଉଠେଇଲୁ। ବେଶୀ ଭଲ ଡେକୋରେସନ୍ ହେଇଥିଲା, ହେଲେ ବି ଖାଲି ଜଷ୍ଟ ବସିଲୁ, ବାହାରିଲୁ। ତାପରେ ଆମେ ପହଞ୍ଚିଲୁ କୋଇଲନଗର ଡି ବ୍ଲକ୍ରେ। ଡି ବ୍ଲକ୍ରେ ଆମେ ଦର୍ଶନ କରିକି ତାପରେ ବି ବ୍ଲକ୍ ଯିବୁ। ବି ବ୍ଲକ୍ରୁ ତାପରେ ଇ ବ୍ଲକ୍, ତାପରେ ବହୁତ ସାରା ଅଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ସବୁଆଡ଼େ ବୁଲିବାଲି ସାରି ଏବେ ଆମେ ଘରକୁ ଫେରୁଛୁ ଫାଇନାଲି। ଯଦି ଆଜିର ବୁଲାବୁଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ମୋତେ। ଆଉ ଚାଲନ୍ତୁ, ମୁଁ ଏବେ ଘରକୁ ଫେରୁଛି। ସବୁଆଡ଼େ ଦର୍ଶନ ସରିଲା, ଅନ୍ନ ଭୋଗ ଖିଆ ହେଲା, ସବୁ ହେଲା। ତାପରେ ଏବେ ଆମେ ଘରକୁ ଫେରୁଛୁ। ଶକ୍ତିନଗର ବି ବ୍ଲକ୍ ସବୁ ବୁଲିଲି, କିନ୍ତୁ ଏତେ ଭଲ ହେଇନଥିଲା ବୋଲି ଜଷ୍ଟ ଟିକେ ଟିକେ ଖାଲି ଫଟୋ ଉଠାଇ ଦେଇଛି। ଚାଲ।